ଆପଣଙ୍କର ପରିଚୟ ମ୍ୟାଡ଼ାମ୍ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ବିଷ୍ଣୁପ୍ରିୟା ମହାପାତ୍ର, ଆଉ ମୋ ଶାଶୁଘର ହେଉଛି ସାଲେପୁର, ଆଉ ମୋ ବାପଘର ହେଉଛି ବାଙ୍କି। ଆଉ ମୁଁ ମୋ ପୁରୀରେ ଯେଉଁ ମୋ ହଜବେଣ୍ଡଙ୍କ ନାଁ ହେଉଛି ପ୍ରଶାନ୍ତ କୁମାର ମହାପାତ୍ର। ମୋର ଏଇଠି ମୋ ବଡ଼ ଭଉଣୀ ହରଚଣ୍ଡୀ ସାହିରେ ମୋ ବଡ଼ ଭଉଣୀ ରହୁଥିଲେ, ସେ ଭଉଣୀ ଭିଣେଇ ଆଉ ନାହାନ୍ତି। ସେ ମୋତେ ବାହା କରିଥିଲେ, ସେ ଆଉ ନାହାନ୍ତି। ମୋର ହେଉଛି ଅନୁଭୂତି 2024 ତାରିଖ 24ରେ ଆମେ ଆସିଥିଲୁ ପୁରୀ। ପୁରୀ ଆସିଥିଲୁ ଆମ ଫ୍ୟାମିଲି, ଛୋଟ ଝିଅ ୬ ବର୍ଷର ଝିଅକୁ ମୁଁ ନେଇକି ଆସିଥିଲି। ସେମାନେ ଏମିତି ଗହଳି ଭିତରେ ମୋ ଝିଅ ମୋର ଏମିତି ମୋର ଆଖି ପିଛୁଳେ କୁଆଡ଼େ ଗଲା, ମୋ ଝିଅକୁ ମୁଁ ପାଇଲିନି। ମୁଁ ଟିକିଏ ଆଗକୁ ଗଲା ମନ୍ଦିର ସାମ୍ନାକୁ ଆସିଲା ଭିତରେ ଘୋଡ଼ା ଦ୍ୱାର ପଟେ ମୋତେ ଏମିତି ଜଣେ କିଏ ମୋ ପିଲାକୁ ଏମିତି ଟାଣି ନେଇଗଲା, ମୋତେ ଲାଗୁଛି ମୋ ଜଗନ୍ନାଥ ମୋତେ ନେଇଗଲେ। ଆଉ 2024 ଲାଷ୍ଟ ବେଳକୁ ମୋ ହଜବେଣ୍ଡଙ୍କର ମାନେ ଏମିତି ପୁରା ହେଇଯାଇଥିଲା, ମୁଁ ଆଖି ବୁଜିଥିଲି। ଆଉ କେବଳ ହେଲା ଏ କାଳିଆ ଯୋଗୁଁ, ମୁଁ ହସ ଖୁସି ସଂସାରକୁ ମୁଁ ପାଇପାରୁଛି। ଯେ ଏ ଠାକୁର ପାଖକୁ ଯିଏ ଆସନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି, କେହି ବି ନିରାଶ ହେଇକି ଯାଇନାହାନ୍ତି। ମୁଁ ତିନି ଚାରି ଥର ଆସିକି ବି ମୁଁ କେବେ ଆଶା ପାଇନଥିଲି ମୁଁ ଏଇ ପଦେ କହିବି ବୋଲି। ଆଉ ଧନ୍ୟ ସେଇ ଆମ ନମିତା ଅଗ୍ରୱାଲ ମାଆଙ୍କୁ, ସିଏ ଏଇ ଯେଉଁ ଜିନିଷଟି କରିଛନ୍ତି, ଆମେ ଯାହା ମନ ଇଚ୍ଛା ଆମେ ଯାହା କହିପାରୁଛୁ, ଆମର ଅନୁଭୂତିକି ଆମେ ଏ କରୁଛୁ। ଆଉ ମୁଁ ଏତିକି ଜଗା ପାଖରେ କରୁଛି, ମୁଁ ଯାହା ମାଗିଛି ମୋତେ କାଳିଆ ଦେଇଛି। ମୋର ଏତିକି କହିକି ମୁଁ ନମସ୍କାର କରୁଛି। ଜୟ ଜଗନ୍ନାଥ।
କିନ୍ତୁ କହିବେ ନା, ସରିନି ଆପଣଙ୍କର, ସରିନି।
ଆଉ ବାକି ମୋର ଆଜ୍ଞା
ଯେଉଁ ସ୍ୱାମୀଙ୍କର ଯେଉଁ କଥା କହିଲେ, ଆପଣ ସ୍ୱାମୀଙ୍କ ପାଇଁ ଭୟଭୀତ ହେଇଯାଇଥିଲେ, ସେ କ'ଣ ସେଇଟା ସେ କ'ଣ ପାଇଁ ଭୟଭୀତ ଆପଣଙ୍କ ମନରେ ଆସିଲା?
ପୁରା ଭୟଭୀତ ହେଇଯାଇଛି। ମାନେ ମୋ ହଜବେଣ୍ଡ 2024 ବେଳକୁ ମାନେ ଗାଡ଼ି ନେଇକି ଯାଉଥିଲେ, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତାଙ୍କ ମେରୁ ହାଡ଼ ପୁରା ଭାଙ୍ଗି ଯାଇଥିଲା। ମୁଁ ଭାବିନଥିଲି ତାଙ୍କ ସାଥିରେ ମୁଁ ବସିବି କି ବୁଲିବି କ'ଣ କରିବି। ଡକ୍ଟର କହିଦେଇଥିଲା ପୁରା ଅପରେସନ୍ କରିବାକୁ। ଆଉ ମୁଁ ସବୁବେଳେ ହିଁ କାଳିଆକୁ ଆସିପାରେନି ଦୂରରୁ, ଯେହେତୁ ପିଲା ବଡ଼ ହେଲେଣି, ପାଠ ପଢ଼ୁଥିଲେ, ମୁଁ ଆସିପାରେନି।
ଯେତେବେଳେ ଦୁର୍ଘଟଣା କଥା କହୁଛନ୍ତି ସ୍ୱାମୀଙ୍କର ହେଲା, କେଉଁ ସ୍ଥାନରେ କାହା ସହିତ ଦୁର୍ଘଟଣା ହେଲା ଏବଂ କ'ଣ ଏମିତି ହେଇଥିଲା ଯେ ଆପଣ କହିଲେ ଯେ ସିଏ ଆଉ ଠିଆ ହେଇପାରିବେନି କି ଚାଲିପାରିବେନି?
ନାଇଁ, ସିଏ ପାହାଚରୁ ତାଙ୍କ ଗୋଡ଼ ଖସିଗଲା, ଗୋଟେ ଜରି ପଡ଼ିଥିଲା, ପାହାଚରୁ ଗୋଡ଼ଟି ଖସିଗଲା, ସିଏ ପଡ଼ିଗଲେ। ଯେତେବେଳେ ମୁଁ ଫୋନ୍ ମାଇଲି, ମୋତେ କହିଲେ ମୋର ଏମିତି ଅଣ୍ଟାଟି ଭାଙ୍ଗି ଯାଇଛି, ମୁଁ କେମିତି ଯିବି? ମୁଁ କହିଲି ଜଗାକୁ ଡାକିକି, କାଳିଆକୁ ଡାକିକି ତମେ ଆସ। ସେ ଗୋଟିଏ ଏଥିରେ ଗାଡ଼ିକି ଚଲେଇକି ଘରକୁ ଆସିକି ପହଞ୍ଚିଲେ। ପହଞ୍ଚିଲା ଭିତରେ ମୁଁ ତାଙ୍କୁ ଡକ୍ଟରଙ୍କ ପାଖକୁ ନେଲି, ଦେଖେଇଲି, ଡକ୍ଟର କହିଲେ ଅପରେସନ୍ ହେବ। ମାନେ ମୁଁ ସବୁବେଳେ କାଳିଆକୁ ଡାକିବି, ମୋ ପାଖରେ ସବୁବେଳେ ମୋ ଭିଣେଇ ଯିଏ, ସିଏ ଆଉ ନାହାନ୍ତି, ହାତିଆ ମହାପ୍ରସାଦ, ସିଏ ହେଲେ ମୋ ଭିଣେଇ, ସିଏ ଥିଲେ, ସିଏ ମୋତେ ଦେଇଥିଲେ ସବୁବେଳେ ନିର୍ମାଲ୍ୟ ତୁଳସୀ ମୋ ଘରେ ଥାଏ। ଆଉ ୫ ବର୍ଷ ହେଲା ମୁଁ ସେ ଜିନିଷ ମୋ ଘରେ ମୁଁ ପାଉନି, କାହିଁକିନା ସେ ଭିଣେଇ ମୋତେ ଜୟ ଜଗନ୍ନାଥଙ୍କ ମସ୍ତକରୁ ମୋତେ ଆଣିକି ଦିଅନ୍ତି, କହିଲେ ରଖେ ତୁ। ମୁଁ ତାକୁ ହିଁ ମୋ ସ୍ୱାମୀଙ୍କ ଅଣ୍ଟାରେ ମାରି ଦେଇଥିଲି। ମୋ ସ୍ୱାମୀ ବହୁତ ଶୀଘ୍ର ସୁସ୍ଥ ହେଇଯାଇଛନ୍ତି। ଆଉ ବାକି ହେଲା ମୋର ଯୋଡ଼ିଏ ଝିଅ, ସିଏ
ଯେତେବେଳେ କହିଲେ ଅନୁଭୂତି ସରିଥିଲା, ପୁଣି ଏତକ ଅନୁଭୂତି ଥିଲା। ଦେଖନ୍ତୁ, ଆପଣ ଅନୁଭୂତି ନେଇକି ଆସୁଛନ୍ତି କିନ୍ତୁ ସରିନି, ଆପଣ କହୁଛି ସରିଲା। ଠିକ୍ ଅନୁଭୂତି ଟିକେ କହିଲେ ହିଁ ପ୍ରକୃତ ଏତେ କଥା ତୁଳସୀ ନିର୍ମାଲ୍ୟ ଅଣ୍ଟାରେ ମାରିଛନ୍ତି, ଆଉ ସ୍ୱାମୀଙ୍କର ଭଲ ହେଇଛି, କେତେ କରୁଣା ପ୍ରଭୁଙ୍କର ପାଇଛନ୍ତି। ଦେଖନ୍ତୁ ନିଜେ କହିଲେ, ଯେତେବେଳେ କହିଲେ ତୁଳସୀ ଆଉ ନିର୍ମାଲ୍ୟ ଆପଣ ଆଉ ପାଉନାହାନ୍ତି, ମାନେ ଆପଣ ତ ପୁରୀ ଯାଉଛନ୍ତି, ନେଇକି ଗଲେ ହେବନି?
ମୁଁ ଆସିନଥିଲି, ମୁଁ ୩ ବର୍ଷ ହେଲା ମୋର ପୁରା ବନ୍ଦ ହେଇଯାଇଥିଲା ପୁରୀ। ମୁଁ ପୁରୀ ଆସିପାରେନି, କାହିଁକିନା ମୋ ହଜବେଣ୍ଡ ତ ଅକର୍ମ ହେଇଗଲେ, ମୁଁ କାହା ସାଙ୍ଗରେ ଆସିବି? ମୁଁ କେବଳ ମୋ ସ୍ୱାମୀ ସାଥିରେ ମୁଁ ଆସେ, ବୁଲାବୁଲି କରିକି ଆମେ ରହିକି ଯାଉ। ହେଲେ ସେ ଅନୁଭୂତି ମୁଁ ପାଇନଥିଲି, ଆଜି ସେଇ ଅନୁଭୂତିଟା ମୋତେ ମିଳିଛି। ମୁଁ ପ୍ରାୟ ଆସିଲେଣି ବର୍ଷେ ହେଲା, ହେଲେ ମୁଁ ଆସିକି ନେଇକି ଏବେ ମୋ ପାଖରେ କିନା ରହୁଛି, ସେଇଟା ହେଲା ମୋର ଅନୁଭୂତି।
ସେଇ ନିର୍ମାଲ୍ୟ ତୁଳସୀ ପାଖରେ ରଖିଥାନ୍ତୁ। ନିର୍ମାଲ୍ୟ ତୁଳସୀରୁ ହିଁ ବିଶ୍ୱାସ ବଢ଼ିଛି ଆପଣଙ୍କର। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ। ମୁଁ ଦେଖେନି, ମୋର ୭ ବର୍ଷର ଝିଅ, ସିଏ ବି ଦେଖେ, ସିଏ ବି ଭାରି ହେଇଗଲା, ମାମା ମୁଁ ନାଚିବି ଯାଇକି, ତାର ସ୍କୁଲରେ ଫଙ୍କସନ୍ ହେଲେ ମୁଁ ନାଚିବି। ମୁଁ କହିଲି ହଉ ମାମା, କେତେବେଳେ ଆଉ କେତେ ସୁଯୋଗ ମିଳିଲା ଆମେ ଯିବା। ସେଇଟା ମୋର ଅନୁଭୂତି ଅଛି, ମୋ ଝିଅକୁ ଦିନେ ଆଣିକି ମୁଁ ବଡ଼ଦାଣ୍ଡରେ ମୁଁ ନଚେଇବି।
ସେଇ ତ ମୁଁ କହିଲି ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଆପଣ କହିଲେ ମୁଁ ଦେଖିନି, ମୋର ୭ ବର୍ଷର ଝିଅ ଦେଖେ। ପିଲାଙ୍କ ପ୍ରତି, ଛୋଟ ପିଲାଙ୍କ ପ୍ରତି ଜୟ ଜଗନ୍ନାଥ ଟିଭିର ନିଶ୍ଚିତ ପ୍ରଭାବ ରହୁଛି।
ଆଜ୍ଞା, ମୁଁ ଟିକେ ଏପଟ ଟିଭି ମୋର ଚାଲିଥାଏ, ମୋର ଏପଟ ସେପଟ ମୁଁ କାହିଁକିନା ମୁଁ ଛୋଟିଆ ବିଜନେସଟେ କରୁଛି, ମୋର ଏପଟ ମୋ ଝିଅ ବାକି ଦେଖେ, ଦେଖିକି ସବୁବେଳେ କାଳିଆର ଗୀତ ତାର ମନରେ ମନରେ ଗୁଣୁ ଗୁଣୁ ସବୁବେଳେ ଥାଏ।
ପିଲାମାନେ ଯେତେବେଳେ ପ୍ରଭୁଙ୍କୁ ଖୋଜିଲେଣି, ମା ବାପାମାନେ ନିଶ୍ଚିତ ଖୁସି ହେବେ ଏବଂ ପରିବର୍ତ୍ତନ ମଧ୍ୟ ଆଗକୁ ନିଶ୍ଚିତ ଅଛି ସମାଜରେ। ହଉ ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେବୁ। ଧନ୍ୟବାଦ ଦେବୁ।